ଆମେ ପ୍ରାଇଭେଟ୍ ସିକ୍ୟୁରିଟି ଆଉ ମ୍ୟାନ୍ ପାୱାର ଏଜେନ୍ସିର ଆସୋସିଏସନ୍ ମାଲିକ, ଓନର ଆସୋସିଏସନ୍ ହିସାବରେ ଆମେ ଗୋଟେ ଆଜି ପ୍ରେସ୍ ମିଟ୍ ଡାକିଥିଲୁ। ଆମେ 9 ଦଫା ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରିଛୁ। ବିଗତ ଦିନରେ ସରକାର କିଛି ନିୟମ କରିଛନ୍ତି, ଯେଉଁଟାକୁ ଆମକୁ ମାନିବା ପାଇଁ କହିଛନ୍ତି, ଆମେ ମାନିବା ପାଇଁ ମଧ୍ୟ ରାଜି ଅଛୁ। କିନ୍ତୁ ସରକାର ସବୁ ସୁବିଧା କରିକିରି ନିୟମ ମାନିବାକୁ କୁହନ୍ତୁ। ସ୍କୁଲ ନଥିବ, ପିଲାଙ୍କୁ କହିବେ ସ୍କୁଲକୁ ପାଠ ପଢ଼ିବାକୁ ଆସିବ, କେମିତି ହେବ? ସେଟା ତ ହେଇପାରିବନି। ମିନିମମ୍ ୱେଜେସ୍ ଦେଉନାହାନ୍ତି, ଟେଣ୍ଡର ବାହାର କରୁଛନ୍ତି ମିନିମମ୍ ୱେଜେସ୍ରୁ କମ୍, କହୁଛନ୍ତି ମିନିମମ୍ ୱେଜେସ୍ ଦିଅ। ଟାଇମଲି ସେମାନେ ପେମେଣ୍ଟ ଦେଉନାହାନ୍ତି, ଟାଇମଲି ୱାର୍କ ଚାର୍ଟ ଦେଉନାହାନ୍ତି, କିନ୍ତୁ କହୁଛନ୍ତି EPF ESI timely ଦିଅ, GST ଟାଇମ୍ରେ ବାନ୍ଧ। ତେଣୁକରି ଆମେ ସବୁ ଜିନିଷ କରିବାକୁ ରାଜି ଅଛୁ। ସରକାର ଯାହା କରିଛନ୍ତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କରିଛନ୍ତି। କିଛି ଭଲ ସଂସ୍ଥା ରହିବେ, କିଛି ଚୋର ସଂସ୍ଥା ପଳେଇବେ, ସେଥିରେ ଆମେ ତାକୁ ବି ସ୍ୱାଗତ କରୁଛୁ। କିନ୍ତୁ ଯାହା ଠିକ୍, ଯାହା ନିୟମରେ ଆସୁଛି, ନିୟମରେ କାମ କରନ୍ତୁ, ଆମେ ମଧ୍ୟ ସହଯୋଗ କରିବାକୁ ରାଜି ଅଛୁ। କାହିଁକିନା ଆମେ ଯାହା ଏଠି ନିୟମ ଯେଉଁ 9 ଦଫା ଦାବି ରଖିଛୁ, ଆପଣମାନେ ଦେଖନ୍ତୁ ବା ସରକାର ମଧ୍ୟ ହୁଅନ୍ତୁ, ଆମକୁ ଡିସ୍କସନ୍ ମଧ୍ୟ ଡାକିଥିଲେ, ଆଉ ଥରେ ମଧ୍ୟ ଡାକିବେ ବୋଲି କଥାବାର୍ତ୍ତା ଚାଲିଛି। ସେ ଆମକୁ କୌଣସି ଜିନିଷ ଭୁଲ କହିପାରିବେନି, ଆମେ ଭୁଲ ଜିନିଷ କହିଛୁ। ମୁଖ୍ୟ ଦାବି ରହିଛି, ଆପଣ ଯେତେବେଳେ ବର୍ତ୍ତମାନ ଦେଖୁଛନ୍ତି ମିନିମମ୍ ୱେଜେସ୍ ପେମେଣ୍ଟ କରୁନାହାନ୍ତି, ମିନିମମ୍ ୱେଜେସ୍ ପେମେଣ୍ଟ କରନ୍ତୁ। ବାହାର ସଂସ୍ଥାକୁ ଆପଣ ଇମ୍ପୋର୍ଟାନ୍ସ ଦେବା ପାଇଁ ଯାଇକରି ଯେଉଁ ଟେଣ୍ଡର ଭ୍ୟାଲୁ ଅଛି ତାର ତାକୁ ଆପଣ ବଢ଼େଇକିରି ଯେଉଁଟା ଗଭର୍ଣ୍ଣମେଣ୍ଟର ନିୟମ ଅଛି 5% ରହିବା କଥା, ସେଇଟା 100% ଉପରେ ରଖୁଛନ୍ତି, ତାକୁ ବନ୍ଦ କରନ୍ତୁ। ବାହାର ସଂସ୍ଥା ଆସୁ, ଆମର ମନା ନାହିଁ, କିନ୍ତୁ ନିୟମ ଠିକ୍ ହଉ, ଯେଉଁଥିରେ ଓଡ଼ିଶାର ସଂସ୍ଥା ମଧ୍ୟ କାମ ପାଆନ୍ତୁ। ବାହାର ସଂସ୍ଥା ଆସି କାମ କରନ୍ତୁ, କମ୍ପିଟ୍ କରିକି କାମ କରନ୍ତୁ, ଆମେ କୌଣସିଥିରେ ମନା କରିବୁନି। କିନ୍ତୁ ତାଙ୍କ ପାଇଁ ସ୍ପେସିଫିକାଲି ଟେଣ୍ଡର ବାହାରିବା, ସେଇଟା ଆମେ ବିରୋଧ କରୁଛୁ। ନ ମାନିବା ଆଜ୍ଞା, ଯେତେବେଳେ ଆମେ ଆଜ୍ଞା ଆମେ ବର୍ତ୍ତମାନ ପିଲା ନ କାନ୍ଦିଲେ ମା ଖାଇବାକୁ ଦେଉନି। ଆମେ ଆମର ଗୁହାରି ରଖିଲୁ, ସରକାର ନ ପାଇଲେ ତା ପରବର୍ତ୍ତୀ ଷ୍ଟେପ୍ ନିଶ୍ଚିତ ଭାବରେ ଯାହା ଅଛି ସେଟା ଯିବ, କରାଯିବ, ସେଥିରେ କୌଣସି ସନ୍ଦେହ ନାହିଁ।
ଆଦିମ ପାରମ୍ପରିକ ଓ ଜୈବିକ କୃଷି ପ୍ରଣାଳୀରେ ଉତ୍ପାଦିତ ହେଉଥିବା ପନିପରିବା ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଏହା ପାଇପାରିବେ ଆପଣଙ୍କ ହାତ ପାହାନ୍ତାରେ। ମହୁଖଣ୍ଡା ଭେଜ୍ ପ୍ରେସ୍।